ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଉ ଏକ ଭିଡିଓ ବାର୍ତ୍ତା। ଦିଲ୍ଲୀ ଯନ୍ତର ମନ୍ତରରେ ଯାହା ହେଲା ସାରା ଦୁନିଆ ଦେଖିଲା। ପ୍ରଦର୍ଶନରେ ମୋତେ ଓ ମୋ ମାଙ୍କୁ ଗାଳି କରାଗଲା। ବାଟ ଭୁଲିଥିବା ପିଲାଙ୍କୁ କ୍ଷମା କରିଦେଇଛି। ଦେଶକୁ ଆଗେଇ ନେବାର ସମୟ ଆସିଛି। ଗାଳି ଗୁଲଜ କଲେ କିଛି ବି ସମସ୍ୟାର ସମାଧାନ ହେବ ନାହିଁ। ଛାତ୍ରଛାତ୍ରୀ ଅଦାଲତର ଚକ୍କର ଲଗାନ୍ତୁ ନାହିଁ। ଏକଥା ପ୍ରଧାନମନ୍ତ୍ରୀ ମୋଦି ଆଉ ଏକ ଭିଡିଓ ବାର୍ତ୍ତା ଜରିଆରେ ଅପିଲ କରିଛନ୍ତି। ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଉ ଏକ ଭିଡିଓ ବାର୍ତ୍ତା ସାମ୍ନାକୁ ଆସିଛି, ଯେଉଁଥିରେ ଦିଲ୍ଲୀ ଯନ୍ତର ମନ୍ତର ଆନ୍ଦୋଳନ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଦିଲ୍ଲୀ ଯନ୍ତର ମନ୍ତରରେ ଯାହା ହେଲା ତାହା ସାରା ଦୁନିଆ ଦେଖିଲା। ପ୍ରଦର୍ଶନରେ ମୋତେ ଓ ମୋ ମାଙ୍କୁ ଗାଳି କରାଗଲା। ବାଟ ଭୁଲିଥିବା ପିଲାଙ୍କୁ କ୍ଷମା କରିଦେଇଛି। ଦେଶକୁ ଆଗେଇ ନେବାର ସମୟ ଆସିଛି ବୋଲି କହିଛନ୍ତି ପିଏମ୍ ମୋଦି। ଗାଳିଗୁଲଜ କଲେ କିଛି ବି ସମସ୍ୟାର ସମାଧାନ ହେବ ନାହିଁ। ଛାତ୍ରଛାତ୍ରୀ ଅଦାଲତର ଚକ୍କର ଲଗାନ୍ତୁ ନାହିଁ, ଏଭଳି ମଧ୍ୟ କହିଛନ୍ତି ଭିଡିଓ ବାର୍ତ୍ତା ଜରିଆରେ ପ୍ରଧାନମନ୍ତ୍ରୀ ମୋଦି।
हाय फ्रेंड्स, आज तो मन करता है बस आपसे ही बातें करूं। जंतर मंतर पर जो कुछ भी हुआ देश और दुनिया ने देखा है। कुछ शरारती बच्चों ने भद्दी भद्दी गालियां बोली। किसी भी सभ्य समाज को शोभा न दे ऐसे शब्दों का प्रयोग किया गया। मुझे तो गालियां दी गई, मेरी स्वर्गीय माता को भी गालियां दी गई। न जाने कितना भद्दा स्वरूप था। लेकिन मैं आज बात करना चाहता हूं कि बचपन में गलतियां होती हैं और बचपन में गलतियों से सुधरने का अवसर भी होता है और यही तो बचपना है। और इसलिए मैं समाज के अंदर जो आक्रोश है उसको भली भांति समझ सकता हूं।